ଶିଙ୍ଗାରପୁର ଆଶ୍ରମ ସ୍କୁଲ ପରିଦର୍ଶନ କଲେ ଜଶିପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ। ଜଶିପୁର ନିର୍ବାଚନ ମଣ୍ଡଳୀର ମାଟିଆଗଡ଼ ଗ୍ରାମ ପଞ୍ଚାୟତର ସିଙ୍ଗାରପୁରଠାରେ ଥିବା ଗାର୍ଲସ ଆଶ୍ରମ ସ୍କୁଲ ବୁଲି ଦେଖିଲେ ଜଶିପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ। ସିଙ୍ଗାରପୁର ଗାର୍ଲସ ଆଶ୍ରମ ସ୍କୁଲର ବିଭିନ୍ନ ସମସ୍ୟା ବିଧାୟକ ନଜରକୁ ଆସିଥିବା ବେଳେ ଏନେଇ ଆଜି ସରଜମିନ ତଦନ୍ତ କରିବା ପାଇଁ ସିଙ୍ଗାରପୁର ଗାର୍ଲସ ଆଶ୍ରମ ସ୍କୁଲକୁ ପହଞ୍ଚିଥିଲେ। ତେବେ ସେଠାରେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା ପରେ ସ୍କୁଲର ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ କିପରି ସମାଧାନ ତୁରନ୍ତ କରାଯିବ, ସେ ନେଇ ITDA PA Karanjia ଏବଂ ଉପଜିଲ୍ଲାପାଳ କରଞ୍ଜିଆକୁ ସେ ଇମିଡ଼ିଏଟ୍ ଏ ସମ୍ପର୍କରେ ଅବଗତ କରାଇ ଏହାର ତୁରନ୍ତ କାର୍ଯ୍ୟକାରିତା କରିବା ଦିଗରେ ଠୋସ୍ ପଦକ୍ଷେପ ନେବା ପାଇଁ ସେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ସ୍କୁଲ ଶିକ୍ଷକମାନଙ୍କୁ ଆଶ୍ୱାସନା ଦେଇଥିବା ଦେଖିବାକୁ ମିଳିଛି। ତେବେ ସ୍କୁଲର ସମସ୍ୟା ଦୀର୍ଘଦିନର ହୋଇଥିବା ବେଳେ ଏହାର ସମାଧାନ ଦିଗରେ ଯଥାଶୀଘ୍ର ସେ ମଧ୍ୟ କାର୍ଯ୍ୟ କରିବେ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିବା ଦେଖିବାକୁ ମିଳିଥିଲା।